ରାତି 12ଟାରୁ ଅଧିକ ହବନି। ଏଇ ନିସ୍ତବ୍ଧ ରାତିରେ, ଏଇ ନିସ୍ତବ୍ଧ ରାତିରେ କାହା କଣ୍ଠରୁ ଭାସି ଆସୁଛି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ?
ମୁଁ ବି କେବେ ନିସ୍ତବ୍ଧ ରାତିରେ ଏମିତି ସ୍ୱର ଶୁଣିନି। ଏଇ ମନ୍ଦିରରେ ପୂଜା କଲାବେଳେ ନୀତିକାନ୍ତିରେ କିଛି ଭୁଲ ଭାଲ କରି
ରାତ୍ରି 12 ବର୍ଷ ହେଇଥିଲି, ବାପା ଚାଲିଗଲେ। ସେଇ ଦିନଠୁ ଏଇ ମନ୍ଦିରରେ କୃଷ୍ଣ ଭଗବାନଙ୍କୁ ପୂଜା କରିଆସୁଛି। ସେତେବେଳେ ବୟସ କମ ଥିଲା, ମନ୍ତ୍ରପାଠରେ କମଜୋର ଥିଲି, ହେଲେ ନୀତିକାନ୍ତିରେ କେବେ ଭୁଲ କରିନଥିଲି। ଆଜି ବୟସ ବଢିଗଲା ପରେ, ମନ୍ତ୍ରପାଠରେ ଓସ୍ତାଦ ହେଇଗଲା ପରେ ନୀତିକାନ୍ତିରେ ଭୁଲ କରିବି, ତମେ ଏ କଥା ଭାବୁଛ କେମିତି? ଏଇ!
କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ ସାଙ୍ଗକୁ ଛୁଆର କାନ୍ଦ ପୁଣି ମନ୍ଦିର ବେଢ଼ା ଭିତରୁ ଶୁଭୁଛି। ଏଇ, ତମେ ଏତେ ରାତିରେ ଏକୁଟିଆ କୁଆଡ଼େ ଯିବ?
ମନ୍ଦିର ବେଢ଼ାକୁ ଯାଉଛି ଗାୟତ୍ରୀ, ମତେ କାହିଁକି ଅଲଗା ଅଲଗା ବାସ୍ନା ହଉଛି।
ମାନେ?
ଜନ୍ମାଷ୍ଟମୀ ମନ୍ଦିରରେ ପୂଜା ସାରି ସମସ୍ତେ ଘରକୁ ଫେରିଗଲେ, ମୁଁ ବି ଘରକୁ ଫେରିଲି। ହେଲେ ମନ୍ଦିର ବେଢ଼ା ଭିତରେ କୁଆଁ କୁଆଁ ଶବ୍ଦ ଶୁଭୁଛି କାହିଁକି?
ହେଲେ ପୁଣି କଣ? କାନ୍ଦ ଶୁଣି ମୋ ଛାତିଟା ଥରି ଉଠୁଛି। ଏଇ ଚାଲ, ଆମେ ସାଙ୍ଗ ହେଇ ଦି ଜଣ ମନ୍ଦିରକୁ ଯିବା। ଆରେ ଚାଲ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଛୁଆ କାହାର? ଏ ଛୁଆ ମନ୍ଦିର ବେଢ଼ାକୁ ଆସିଲା କେମିତି?
ସେ ଯେମିତି ଆସୁ, ଏ ଛୁଆ ଯାହାର ବି ହଉ, ତମେ ପାଟି କରନି, ପାଟି କରନି ତମେ। ଆଜିଠାରୁ ମୋ ଘରେ ମୋ ଛୁଆ ହିଁ ରହିବ, ମୋ ଛୁଆ ହିଁ।
ନାଇଁ ଗାୟତ୍ରୀ, ନାଇଁ। ଜାତିଗତ ପରିଚୟ ନଥିବା ଗୋଟେ ପିଲାକୁ ଆମେ କାହିଁକି ବାପ ମାର ପରିଚୟ ଦେବା? ମତେ ଲାଗୁଛି ନିଶ୍ଚୟ କୋଉ ପାପର ଫଳ। କୁଆଁରୀ ଝିଅଟିଏ ପିଲାଟାକୁ ଜନ୍ମ ଦେଲା ପରେ ନିଜ ଇଜ୍ଜତକୁ ଭୟ କରି ତାକୁ ମନ୍ଦିର ବେଢ଼ାରେ ଛାଡ଼ି ଦେଇଛି। ନାଇଁ ତ ଝିଅଟି ହେଲା ପରେ କୌଣସି ଏକ ଦମ୍ପତି ତାକୁ ଘୃଣା କରି ମନ୍ଦିର ବେଢ଼ାରେ ଶୁଆଇ ଦେଇଛି।
ତମ କଥା ସତ ହେଇପାରେ, ହେଲେ ଇଏ ମୋ ପାଇଁ ଈଶ୍ୱରଙ୍କ ଦାନ। ବାହାଘରର 10 ବର୍ଷ ବିତିଗଲା ପରେ ବି ମୋ କୋଳ ପୁରିଲାନି, ସେମିତି ଶୂନ୍ୟ ହେଇ ରହିଛି। କେତେ ଠାକୁର ଦେବତାକୁ ମାନସିକ ରଖିଛି, ପୂଜା କରିଛି, ଆଖି ଲୁହରେ ଦୀପ ଜାଳିଛି। ଏଇ ଠାକୁର ଏତେ ଦିନ ପରେ ମୋ ଡାକ ଶୁଣିଛନ୍ତି। କାହା ପାଇଁ ଏ ପାପ ହେଇପାରେ, ହେଲେ ଇଏ ମୋ ପାଇଁ ପୁଣ୍ୟର ସଞ୍ଚବତୀ। ୟାରି ପାଇଁ ମୋ ଘରୁ ଅନ୍ଧାର ଦୂରେଇ ଯିବ। ଇଏ ମତେ ପୂର୍ଣ୍ଣତା ଦବ, ମୋ ମା ପଣିଆ ଧନ୍ୟ ହେଇଯିବ। ଇଏ ମୋ ଝିଅ, ମୋ କୃଷ୍ଣ, ମୋ ଭଗବାନ ମୋ ଡାକ ଶୁଣିଛନ୍ତି।
ଏ ଗାୟତ୍ରୀ, ତମେ ବୁଝୁନ କାହିଁକି? ବହୁ ପୁଣ୍ୟ ବଳେ ମଣିଷ ଜନ୍ମ ମିଳିଥାଏ, କିନ୍ତୁ ଏମିତି ଅବୈଧ ଜନ୍ମ ହବା ମହାପାପର ଫଳ।
ମହାପାପର ଫଳ ସନ୍ତାନର ନା ପିତାମାତାଙ୍କର? ଅଳିଆ ଆବର୍ଜନା ଉପରେ ଗଛ ଉଠିଲେ ତା ଫୁଲ କେବେ ଅପବିତ୍ର ହେଇଯାଏନି କି ତା ଫଳ କେବେ ବିଷାକ୍ତ ହୁଏନି। ତେଣୁ ଏ ନିଷ୍ପାପ ଶିଶୁ ଦଣ୍ଡ ପାଇବ କାହିଁକି?
କଣ ତମେ କହିବାକୁ ଚାହୁଁଛ?
କି ଆମ ଝିଅ ହିଁ ଆମରି ଘରେ ରହିବ। କୃଷ୍ଣ ଭଗବାନ ଆମ ଡାକ ଶୁଣି ଏ ଝିଅକୁ ଆମ ପାଖକୁ ପଠେଇଛନ୍ତି। ଏଇ ଆମେ ଯଦି ଘୃଣା କରି ୟାକୁ ଫିଙ୍ଗିଦବା, ଆମ କୃଷ୍ଣଙ୍କର ଅପମାନ ହବନି? ତମେ ଦେଖିବ, ଏଇ ଝିଅ ପାଇଁ ଭଗବାନ ଆମକୁ ସାହା ହେବେ, ଆମକୁ ଶାନ୍ତିରେ ରଖିବେ। ଆଉ ଦିନେ ନା ଦିନେ କୃଷ୍ଣ ଭଗବାନ।